Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ତ ଘରେ ନିଶ୍ଚିତ ବହୁତ ପ୍ରକାର ବା ବହୁତ ଟାଇପ୍ର ବରା ଖାଇଥିବେ, ବଟ୍ ଆଜି ଆମେ ଘରେ ପ୍ରସ୍ତୁତ କରିବା ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଓନିଅନ୍ର ବରା ବନେଇବା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ ସୁଆଦିଆ ଆଉ ବହୁତ ଟେଷ୍ଟି ବରା ବନିବ ଆଉ ବହୁତ କମ୍ ସମୟ ଭିତରେ ରେଡ଼ି ହେଇପାରିବ। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଏଠି ମୁଁ କିଛି ପିଆଜ ସଣ୍ଡା ନେଇଥିଲି ଆଉ ଦେଖିପାରୁଥିବେ ତାକୁ ଭଲ ଭାବରେ ୱାଶ୍ କରି ନେଇଛି, ପୁରା ପରଫେକ୍ଟ ଭାବରେ କ୍ଲିନ୍ ଆଉ ଡ୍ରାଏ ଅଛି। ଆମେ କ'ଣ କରିବା, ନାଇଫ୍ରେ ତାକୁ କଟ୍ ଲଗାଇବା। ମୁଁ ଆପଣଙ୍କୁ ସାଇଜ୍ ଦେଖାଉଛି, ଆପଣ ଏଇ ଟାଇପ୍ର କଟ୍ କରନ୍ତୁ। ଏହାଦ୍ୱାରା ଯେବେ ବନାଉଛନ୍ତି ବିଲକୁଲ ବି ଭଲ ଭାବରେ କୁକ୍ ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ସାଇଜ୍ରେ ଆପଣ ସବୁଗୁଡ଼ିକ ପ୍ରଥମେ କଟ୍ କରିନେବେ। ଦେଖିପାରୁଥିବେ ଏଠି ସବୁଗୁଡ଼ାକ ମୁଁ କାଟି ନେଇଯାଇଛି। ଏଥିରେ କ'ଣ ହାଲକା ପାଣି ଥାଏ, ଯେହେତୁ ପିଆଜ ସଣ୍ଡା ଏଥିରେ ହାଲକା ପାଣି ଥାଏ। ତ ଏଠି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ମୁଁ ଏଠି କିଛି ରସୁଣ ନେଇଥିଲି ଆଉ କିଛି କଞ୍ଚା ଲଙ୍କା, ପାଖାପାଖି ଗୋଟେ ବୁଦା ରସୁଣ ଆଉ 2ରୁ 3ଟି ଏଠି କଞ୍ଚା ଲଙ୍କା ନେଇଥିଲି। ଏଇଟା ବିଲକୁଲ ଏଠି ଛେଚିକି ଦେବେ, ବିଲକୁଲ ବି ପେଷ୍ଟ କରିବେନି, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ ଯଦି ଆପଣ ସ୍ପାଇସି ଖାଉଛନ୍ତି ତ ଏଠି ଗୋଟେ ଚାମଚ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଆଉ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଠି ଆମେ ହଳଦୀ ପାଉଡ଼ର ଦେଇଦେବା ଆଉ ଗୋଟେ ଚାମଚ ଏଠି ଗୋଟା ଜିରା ଦେବା। ଏହାଦ୍ୱାରା ବହୁତ ବଢ଼ିଆ ଡାଇଜେସନ୍ ହେବ ଆଉ ବହୁତ ଭଲ ଲାଗିବ। ଆଉ ଏଠି ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଅଛି, ଗୋଟେ ଏଠି ମ୍ୟାଗି ମସଲା ଦେଇଦେବା। ଆଉ ମୁଁ ଏଠି ଗୋଟେ ବିଞ୍ଚ ପାଖାପାଖି ଖାଇବା ସୋଢ଼ା ଦେଉଛି। ଆପଣଙ୍କ ପାଖରେ ଯଦି ସୋଢ଼ା ନାହିଁ, ଇନୋ ବି ଦେଇପାରିବେ। ଏଠି ଗୋଟେ କପ୍ ଏଠି ମୁଁ ବେସନ ଦେଇଦେଉଛି। ସେମ୍ ଏଇ ମେଜର କପ୍ରେ ଯେହେତୁ ମୁଁ ବେସନ ଦେଇଛି ଗୋଟେ କପ୍, ସେଇ ମେଜର କପ୍ରେ ହାଫ୍ କପ୍ ଏଠି ମୁଁ ଦେଇଦେଉଛି ରାଇସ୍ ପାଉଡ଼ର। ଆପଣଙ୍କୁ ଏଇଟା ମାର୍କେଟରେ ବି ମିଳିଯିବ, ଘରେ ବି ଇଜିରେ ଆପଣ ପ୍ରସ୍ତୁତ କରିପାରିବେ। ଏସବୁକୁ ଦେଇକି ଆମେ ଏଠି ପ୍ରଥମେ ମିଳେଇ ନେବା। କ'ଣ ହୋଇଥାଏ, ପିଆଜରେ ହାଲକା ପାଣି ରହେ ପିଆଜ ସଣ୍ଡାରେ, ତ ପ୍ରଥମେ ଏମିତି ଆପଣ ହାତରେ ଟିକେ ତାକୁ ମିଳେଇ ନେବେ। ଏହାଦ୍ୱାରା ଆପଣଙ୍କୁ ମାନେ ଜାଣିପାରିବେ ଯେ ପାଣିର ପରିମାଣ କେତେ ଦରକାର ହେବ, ସେଇଠି ଆପଣ ସେତିକି ପରିମାଣରେ ଦେବେ। ତ ଏଠି ଦେଖିପାରୁଥିବେ ଏଠି ହାଲକା ମୁଁ ପାଣି ଦେଇଛି, ବିଲକୁଲ ବି ଏକା ସାଥିରେ ଅଧିକ ଦେବେନି। ଏହାଦ୍ୱାରା ଆପଣଙ୍କର ଯେଉଁ ବେଟରଟି ବିଲକୁଲ ବି ପାଣି ହେଇପାରେ। ଆଉ ଏମିତି ଆପଣ ହାତରେ ମିଳିଲେ ଜାଣି ବି ପାରିବେ, ଯେତିକି ଦରକାର ଆପଣ ଏଠି ସେତିକି ବି ଦେବେ। ଏମିତି ଦେଲା ପରେ ଦେଖିପାରୁଥିବେ ମୋର କନସିଷ୍ଟେନ୍ସିଟା କେମିତି ହେଇଛି, ପୁରା ପରଫେକ୍ଟ ଏମିତି ହିଁ ରଖିବେ, ବିଲକୁଲ ବି ଟାଇଟ୍ କରିବେନି କିମ୍ବା ବିଲକୁଲ ପାଣି କରିବେନି। ଏଇ ଟାଇପ୍ର ରେଡ଼ି କରିନେବେ। ଏଇଠି ଆମେ ମ୍ୟାରିନେଟ୍ କରିକି ପାଖାପାଖି 3ରୁ 4 ମିନିଟ୍ ଛାଡ଼ିଦେବା। ତାପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଏଠି ସାଙ୍ଗମାନେ ମୁଁ ଗୋଟିଏ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ଦେଖିପାରୁଥିବେ ହାଲକା ଆପଣ ତେଲ ଲଗାଇବେ, ଯେହେତୁ ଆମେ ଇଏ ବରା ବନାଉଛେ ବିଲକୁଲ ଲୋ ଅଏଲ୍ରେ ଇଏ ପ୍ରସ୍ତୁତ ହେଇପାରିବ। ତ ଏଠି ଦେଖିପାରୁଥିବେ ବିଲକୁଲ ହାଲକା ତେଲ ମୋର ଲଗାଇ ନେଇଥିଲି। ଆଉ ଏମିତି ଆପଣ ବନେଇ ନେବେ, ହାତରେ ଯେମିତି ଆପଣ ପିଠଉ ବନାଉଛନ୍ତି ସେଇ ଟାଇପ୍ର ବନେଇ ନେବେ। ଦେଖିପାରିବେ 30ରୁ 40 ସେକେଣ୍ଡ ପରେ ହାଲକା ଇଏ ଗୋଟେ ପଟେ ସାଇଡ଼୍ କଲର୍ ହେଇ ଆସୁଛି। ଆମେ ୟାକୁ ଏବେ ପଲଟେଇ ନେବା ଆଉ ବହୁତ ସୁନ୍ଦର ଭାବରେ ରେଡ଼ି ହେଇପାରିବ। ଆଉ ବନେଇ ସାରିଲା ପରେ ଯଦି ଆପଣ ଇଏକୁ ପଖାଳ ଭାତ କିମ୍ବା ମିଣ୍ଟ ଚଟଣି କିମ୍ବା ଟମାଟୋ କେଚପ୍ ସାଥିରେ ଖାଉଛନ୍ତି, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଏଠି ଦେଖିପାରୁଥିବେ ପୁରା ଅଲମୋଷ୍ଟ ପୁରା ବଢ଼ିଆ ଭାବରେ କୁକ୍ ହେଉଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପଲଟେଇ ନେଇଛି। ଆଉ ଆପଣ ଯଦି ପିଠି ପାତିଆରେ ଏମିତି ଟିକେ ପ୍ରେସ୍ କରୁଛନ୍ତି, ଯଦି ଆପଣଙ୍କର କେଉଁଠି କଞ୍ଚା ଟିକେ ରହିଯାଉଥିବ, ସେଇଟା ବି ଭଲ ଭାବରେ କୁକ୍ ହେଇଯିବ। ଏଠି ଫ୍ଲେମ୍ଟିକୁ ଆପଣ ବିଲକୁଲ ବି ମିଡ଼ିୟମରେ ହିଁ ଫ୍ରାଏ କରିବେ, ବିଲକୁଲ ବି ହାଇରେ କରିବେନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଲୁକ୍ ତ ସାଙ୍ଗମାନେ ଦେଖିକି ଜାଣିପାରୁଥିବେ ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ବହୁତ କମ୍ ସମୟ ଭିତରେ ୟାକୁ ଆପଣ ରେଡ଼ି କରିପାରିବେ, ସକାଳ ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ହେଉ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇସାରିଲାଣି। ଏବେ ମୁଁ ବାହାରକୁ କାଢ଼ି ନେଉଛି ଆଉ କେତେ ସୁନ୍ଦର ୟମି ଆଉ କେତେ ଡେଲିସିୟସ୍ ହେଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣଙ୍କର ଏଇ ପିଆଜ ସଣ୍ଡା ବରା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।